ଜଗବନ୍ଧୁ ପରି ବନ୍ଧୁ ନାହିଁ। ଜଗାର ଛୋଟିଆ ଅନୁଭୂତି। ବହୁଦିନର ତଳର କଥା। ଶ୍ରୀକ୍ଷେତ୍ର ଯିବା ପଥରେ ଗ୍ରାମଟିଏ ପଡ଼େ, ପାଟପୁର। ଏବେ ସେଇଠି ଛିଡ଼ା ହୋଇଛି ମାଳତୀପାଟପୁର ଷ୍ଟେସନ ଓ ନୂଆ ବସ୍ଷ୍ଟାଣ୍ଡ। ସେଇ ଗ୍ରାମରେ ଏକଦା ବାସ କରୁଥିଲେ ଗୋଟିଏ ଦରିଦ୍ର ପରିବାର। ପତି ପତ୍ନୀ, ପୁଅ ଓ ଗୋଟିଏ ଝିଅକୁ ନେଇ ପରିବାରଟି ଅତି କଷ୍ଟରେ ଦିନ କାଟୁଥିଲେ। ଝିଅଟିର ନାମ ମାଳତୀ। ଗୃହ ସ୍ୱାମୀ ପୁରୁଷ ଲୋକ ଜଣକ ମୂଲ ଲାଗି ଯେତିକି କମାଏ, ସେଥିରେ ପରିବାରର ଗୁଜୁରାଣ ମେଣ୍ଟିଥାଏ। ଅଭାବୀ ସଂସାରରେ କେଉଁଦିନ ଥାଏ ତ କେଉଁଦିନ ନଥାଏ। ସେତିକି ସୁଖ ମଧ୍ୟ ବିଧାତା ସହିଲା ନାହିଁ। ଦିନେ ସନ୍ଧ୍ୟାରେ ସ୍ୱାମୀଟି ମୂଲ ଲାଗି ଘରକୁ ଫେରୁଛି, କୁଆଡ଼ୁ ଏକ ନାଗସାପ ଆସି ତା ପାଦକୁ କାମୁଡ଼ିଦେଲା। ଘରେ ଆସି ପହଞ୍ଚୁ ପହଞ୍ଚୁ ଉତ୍କଟ ବିଷ ଜଳରେ ତାର ପ୍ରାଣବାୟୁ ଉଡ଼ିଗଲା। ପୋଷଣାହାରୀ ସ୍ୱାମୀ ବିନେ ସ୍ତ୍ରୀ ଲୋକଟି କରେ କ'ଣ? ସୁନା ସଂସାରଟି ତାର ଚୂନା ହୋଇଗଲା। ଘରେ ମାତ୍ର 5 ବର୍ଷର ପୁଅ ଓ 3 ବର୍ଷର ଅଜ୍ଞାନ ଝିଅ ମାଳତୀ। ନିଜେ ଅଣ୍ଟା ଭିଡ଼ିଲା ବାର ପାଇଟି କରି ପରିବାର ପୋଷଣ ପାଇଁ। ଏମିତି କଷ୍ଟେମଷ୍ଟେ ଦୁଃଖୀ ସଂସାରଟି ଚଳି ଯାଉଥିଲା। ମାତ୍ର ବିଧିର ବିଧାନ ବଡ଼ ବିଚିତ୍ର। ପୁଅଟି ହଠାତ୍ ଦିନେ ଦନ୍ତାଘାତରେ ଆରପାରିକୁ ଚାଲିଗଲା। ଏକୋଇର ବଳା ବିଶିକେଶନ ସେ ପୁଅକୁ ହଇରା ସ୍ତ୍ରୀଲୋକ ଜଣକ ଦାରୁଣ ଦୁଃଖରେ ଭାଙ୍ଗି ପଡ଼ିଲେ। ବର୍ତ୍ତମାନ ପରିବାରରେ ରହିଲେ 5 ବର୍ଷର ଝିଅ ମାଳତୀ ଏବଂ ସେଦିନ ସେ ନିଜେ। ଭୋକ ଉପାସେ ଦିନ ଚାଲିଲା। କିଛି ଦିନ ଉତ୍ତାରେ ଆସିଲା ଭାଇ ଭଗ୍ନୀଙ୍କ ଅତୁଟ ପ୍ରେମ ବନ୍ଧନର ପର୍ବ। ରକ୍ଷାବନ୍ଧନ ରାକ୍ଷୀ ପୂର୍ଣ୍ଣିମା। ମାଳତୀର ସାଙ୍ଗସାଥିମାନେ ରାକ୍ଷୀ କିଣୁଥାନ୍ତି ଦେଖି ମାଳତୀ ଯାଇ ମା ପାଖରେ ଅଳି କଲା, ମା, ମୋତେ ପଇସା ଦେ, ମୁଁ ରାକ୍ଷୀ କିଣିବି। ଝିଅର ଅଳି ଦେଖି ମା ମଇଳା ଲୁଗା କାନିରେ ବନ୍ଧା ହୋଇଥିବା 10 ପଇସାଟିଏ ଖୋଲି ଝିଅକୁ ଧରାଇ ଦେଲା। ପରଦିନ ମାଳତୀ ରାକ୍ଷୀ କିଣିବାକୁ ବଜାର ଯାଇ ଜାଣିବାକୁ ପାଇଲା ଯେ ରାକ୍ଷୀ ଭାଇମାନଙ୍କ ହାତରେ ଭଉଣୀମାନେ ବାନ୍ଧନ୍ତି। ଏହା ଭଉଣୀ ଭାଇଙ୍କ ମଧ୍ୟରେ ଅତୁଟ ସ୍ନେହବନ୍ଧନ ନିଦର୍ଶନ। ଭଉଣୀମାନଙ୍କର ନିଜର ରକ୍ଷା କବଚ ଭାଇର ଶୁଭ ମନାସି ରାକ୍ଷୀ ବାନ୍ଧନ୍ତି। ପୁଣି ଲୋକଙ୍କ ପାଖରୁ ଶୁଣିବାକୁ ପାଇଲା ଏହି ପର୍ବର ବିଭିନ୍ନ ପୌରାଣିକ କାହାଣୀ। ରାକ୍ଷୀ ତ କିଣିଲା ମାଳତୀ, ହେଲେ ତା ମୁଣ୍ଡରେ ଚିନ୍ତା ପଶିଲା, ମୋର ଭାଇ କାହିଁ? ମା ସନ୍ଧ୍ୟାରେ ପାଇଟି ସାରି ଫେରି ଆସିବାରୁ ମାଳତୀ ଯାଇ ମା ପାଖରେ ଜିଗର କଲା, କହ ମୋ ଭାଇ କାହିଁ? ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ମା ଆଖିରୁ ଝରି ପଡ଼ିଲା ଦୁଇ ବୁନ୍ଦା ଲୁହ। ସେ ଝିଅକୁ ବୁଝାଇବା ପାଇଁ କହିଲେ, ଜଗା ହେଉଛି ତୋର ଭାଇ। ଜଗା ଭାଇ ତୋର ଶ୍ରୀମନ୍ଦିରରେ ରୁହେ। ତୁ ତାରି ହାତରେ ଯାଇ ରାକ୍ଷୀ ବାନ୍ଧ। ପରଦିନ ରାକ୍ଷୀ ପୂର୍ଣ୍ଣିମା। ମାଳତୀ ମା କହିବା ଅନୁସାରେ ବଡ଼ିଭୋରୁ ଉଠି ରାକ୍ଷୀଟିକୁ ଧରି ଚାଲିଲା ଶ୍ରୀମନ୍ଦିରକୁ ଜଗା ଭାଇ ହାତରେ ବାନ୍ଧିବ ବୋଲି। ବାଟ ପଚାରି ପଚାରି କୁନି ଝିଅ ମାଳତୀ ଯାଇ ଶ୍ରୀମନ୍ଦିରରେ ପହଞ୍ଚିଗଲା। ନିର୍ବୋଧ ଶିଶୁଟି ପଣ୍ଡା ପଣ୍ଡିଆରେ ସମସ୍ତଙ୍କୁ ପଚାରିଲା, ମୋ ଜଗା ଭାଇ କିଏ? ଟିକେ ଚିହ୍ନାଇ ଦିଅ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ସିଏ ଏହି ଶ୍ରୀମନ୍ଦିରରେ ରହେ। କୁନି ପିଲାଟି କଥାକୁ କାହିଁକି ବା କିଏ ଧ୍ୟାନ ଦେବ? ସେଦିନ ରାତିରେ ଠାକୁରଙ୍କର ପହୁଡ଼ ପଡ଼ିଲା। କାହାରିଠାରୁ କିଛି ଉତ୍ତର ନ ପାଇ ମାଳତୀ ମନ ଦୁଃଖରେ ସିଂହଦ୍ୱାର ଗୋଟିଏ କୋଣରେ ମୋଡ଼ିମାଡ଼ି ହୋଇ ଶୋଇପଡ଼ିଲା। ଆଖିକୁ କେଉଁ ନିଦ ଆସୁଛି ଯେ, ମନ ଭିତରେ ଜଗା ଭାଇ ଆଉ ତା ହାତରେ ରାକ୍ଷୀ ବନ୍ଧା ଚିନ୍ତା। ଭାବଗ୍ରାହୀ ପ୍ରଭୁ ନିର୍ବୋଧ ଝିଅଟିର ପ୍ରଗାଢ଼ ନିଷ୍ଠା ଏବଂ ସରଳ ଭାବକୁ ବୁଝିଲେ। ନିଃଶବ୍ଦ ନିଶାର୍ଦ୍ଧରେ ପ୍ରଭୁ ଆସି ପହଞ୍ଚିଗଲେ ମାଳତୀ ନିକଟରେ। ତା ମୁଣ୍ଡରେ ହାତ ବୁଲେଇ କହିଲେ, ମାଳତୀ, ଏବେ ଉଠ, ମୁଁ ପରା ତୋ ଜଗା ଭାଇ। ଆସ, ଶୀଘ୍ର ରାକ୍ଷୀ ବାନ୍ଧି ଘରକୁ ଯା। ଦିନସାରା ଇଆଡ଼େ ଅଛୁ, ତୋ ବୋଉ ପରା ତୋତେ ଦିନସାରା ଖୋଜି କାନ୍ଦୁଛି। ମାଳତୀର ଖୁସି କହିଲେ ନ ସରେ। ଜଗା ଭାଇ, ମୋ ଜଗା ଭାଇ କହି ସେ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା ଓ କହିଲା, ଜଗାଇ, ମୁଁ ଘରକୁ ଯାଉଛି, ତମେ ଟିକେ ମୋ ସାଙ୍ଗରେ ଆସୁନାହଁ। ରାତି ପାହିନାହିଁ, ମୋତେ ଭାରି ଡର ଲାଗୁଛି ପା। ଜଗା ଭାଇ କହିଲା, ହଉ, ତୁ ଏବେ ଏକା ଏକା ଯା, କିଛି ଭୟ କର ନାହିଁ। ମୋର ଅନ୍ୟ କାମ ଅଛି, ମୁଁ ତୋ ସହିତ ଯାଇପାରୁନାହିଁ। ତୋତେ ଯେଉଁଠି ଡର ଲାଗିବ ମୋତେ ଡାକିବୁ, ମୁଁ ପହଞ୍ଚିଯିବି।
ମାଳତୀ ଖୁସିରେ ଯାଇ ଘରେ ପହଞ୍ଚିବାରୁ ତାର ମା ଚିତ୍କାର କରି କହିଲେ, ଆଲୋ ପାଗିଳୀ, ତୁ କୁଆଡ଼େ ଯାଇଥିଲୁ କି? ମୁଁ ତୋତେ ଖୋଜି ଖୋଜି ହାଲିଆ। ମାଳତୀ ହସି ହସି ସବୁ କଥା କହିଗଲା ଆଉ କହିଲା, ମୁଁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧି ଆସିଛି। ମା କହିଲେ, ଦୂର ପାଗିଳୀଟା, କ'ଣ ବୋଲି କ'ଣ କହିଯାଉଛି। ପରଦିନ ସିନ୍ଦୁରା ଫାଟିଲା। ମଣିମା ମଣିମା ଡାକ ଦେଇ ସେବକମାନେ ମହାପ୍ରଭୁଙ୍କ ପହଡ଼ ଫିଟାଇ ଦେଲେ। କିନ୍ତୁ ଏ କ'ଣ? ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ନୀତିକାନ୍ତି ପୂର୍ବରୁ ମହାପ୍ରଭୁ ଶ୍ରୀଭୁଜରେ ରାକ୍ଷୀ। ଏ ରାକ୍ଷୀ ବାନ୍ଧିଲା କିଏ? ବାନ୍ଧିଲା କିଏ? ଖବର ଦିଆଗଲା ଠାକୁର ରାଜାଙ୍କୁ। ରାଜା ସଙ୍ଗେ ସଙ୍ଗେ ଆସି ମନ୍ଦିରରେ ପହଞ୍ଚିଲେ ଓ ସେବାୟତମାନଙ୍କୁ ପଚାରିଲେ, ପହଡ଼ ପରେ କିଏ ଆସିଥିଲା କାଲି ମନ୍ଦିରକୁ? ସମସ୍ତେ ପରସ୍ପର ଆଡ଼କୁ ଚାହାଁ ଚାହିଁ ହୋଇ କହିଲେ, ଆହେ ଆମେ ଜାଣିନାହୁଁ। କିନ୍ତୁ କିଛି ଉପାୟ ନ ପାଇ ଏହାର ରହସ୍ୟ ଜାଣିବାକୁ ଗଜପତି ଅଧିଆ ପଡ଼ିଲେ ମହାପ୍ରଭୁଙ୍କ ପାଖରେ। ସ୍ୱପ୍ନାଦେଶରେ ମହାପ୍ରଭୁ ଜଣାଇଦେଲେ, ରାଜା, ପାଟପୁର ଗ୍ରାମର ମାଳତୀ ମୋର ଭଉଣୀ। କାଲି ସିଏ ଆସିଥିଲା ମୋତେ ରାକ୍ଷୀ ପିନ୍ଧେଇବା ପାଇଁ। ଜଗା ଭାଇ କେଉଁଠି ଅଛି କହି କେତେ ଖୋଜିଲେ, ହେଲେ ତମେମାନେ କେହି ମଧ୍ୟ ତାର ମୋ ସହ ଦେଖା କରାଇଲ ନାହିଁ। ରାତିରେ ମାଳତୀ ସିଂହଦ୍ୱାର ପାଖରେ ଶୋଇଥିଲା। ମୁଁ ଯାଇ ତା ହାତରୁ ରାକ୍ଷୀ ପିନ୍ଧି ଆସିଛି। ରାଜା ସେବକମାନଙ୍କଠାରୁ ପଚାରି ଜାଣିବାକୁ ପାଇଲେ ଯେ କାଲି ଜଣେ 5 ବର୍ଷର ଝିଅ ଶ୍ରୀମନ୍ଦିର ଭିତରେ ତା ଜଗା ଭାଇକୁ ଖୋଜି ବୁଲୁଥିଲା। ରାଜା ଆଉ କାଳ ବିଳମ୍ବ ନ କରି ଯାଇ ପହଞ୍ଚିଲେ ପାଟପୁର ଗ୍ରାମର ମାଳତୀର ଦରିଦ୍ର କୁଟୀରରେ। ତ୍ରସ୍ତ ମାଳତୀର ମା ରାଜାଙ୍କ ପାଦତଳେ ପଡ଼ି କହିଲେ, ମୋର କିଛି ଅପରାଧ ହୋଇଯାଇଛି, ମୋତେ କ୍ଷମା କରନ୍ତୁ ଛାମୁ। ମୋ ଝିଅ ମାଳତୀ ଗତକାଲି ଶ୍ରୀମନ୍ଦିରକୁ ଯାଇଥିଲା, ବୋଧହୁଏ ସେ କିଛି ଅନ୍ୟାୟ ଅନୀତି କରିଛି। ରାଜାଙ୍କର ଆଉ ତିଳେ ମାତ୍ର ସନ୍ଦେହ ରହିଲା ନାହିଁ ଯେ ଏହି ମହିଳାଙ୍କ ଝିଅ ମାଳତୀ କାଲି ରାତିରେ ମହାପ୍ରଭୁଙ୍କୁ ରାକ୍ଷୀ ପିନ୍ଧାଇଛି। ରାଜା ମାଳତୀର ମା ମୁଣ୍ଡରେ ଉପରେ ହାତ ରଖି କହିଲେ, ମା ଲୋ, ତୁ ପରମ ସୌଭାଗ୍ୟବତୀ। ତୋ ଝିଅ କାଲି ମହାପ୍ରଭୁଙ୍କୁ ରାକ୍ଷୀ ପିନ୍ଧାଇଛି। ଯୁଗ ଯୁଗ ଧରି ମୁନି ଋଷିମାନେ ଯାହାଙ୍କ ଦର୍ଶନ ପାଇପାରି ନାହାନ୍ତି, ତୋ ଝିଅ ତାକୁ ସ୍ୱହସ୍ତରେ ରାକ୍ଷୀ ପିନ୍ଧାଇ ଦେଇଛି। ମାଳତୀକୁ କ୍ଷମା ପ୍ରାର୍ଥନା କରି ମହାରାଜ କହିଲେ, ଭଉଣୀ, ତୁ ଆମ କୋଟି ଓଡ଼ିଆର ମଉଡ଼ମଣି। ମହାରାଜ ଯଥେଷ୍ଟ ଧନଧାନ୍ୟ ଦାନ କରି ମାଳତୀର ପରିବାରର ଦାରିଦ୍ର୍ୟ ମୋଚନ କଲେ ଓ ସେହିଠାରେ ଘୋଷଣା କଲେ, ମାଳତୀର ନାମ ସହିତ ଏ ପାଟପୁର ଗ୍ରାମ ଏଣିକି ପରିଚିତ ହେବ ମାଳତୀର ପାଟପୁର ନାମରେ। ସେଇ ପାଟପୁର ଗ୍ରାମ ଆଦ୍ୟପି ମାଳତୀ ପାଟପୁର ନାମରେ ବିଦ୍ୟମାନ ହୋଇ ରହିଛି। ମହାରାଜାଙ୍କର ସେଦିନ ମାଳତୀ ପାଟପୁରର ନାମକରଣରେ ଲୋକମାନେ କୁହାକୁହି ହେଲେ, ଧନ୍ୟ ଲୋ ଜଗା ଭଉଣୀ, ଧନ୍ୟ ତୁ ମାଳତୀ, ରାକ୍ଷୀରେ ବାନ୍ଧିଲୁ କୁଞ୍ଜବନ କଳାହାତୀ। ସାଙ୍ଗମାନେ, ଜଗବନ୍ଧୁ ଜଗନ୍ନାଥଙ୍କର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।